ରାଜ୍ୟରେ କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ସମୀକ୍ଷା ବୈଠକ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ଉନ୍ନୟନ କମିଶନର ଏବଂ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବୈଠକରେ ସମସ୍ତ ଜିଲ୍ଲାପାଳ ଉପସ୍ଥିତ ରହିବେ। ସେହିପରି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ସମେତ ସହରାଞ୍ଚଳ ପାଇଁ ରାଜ୍ୟରେ ନିଆଯାଇପାରେ ସ୍ୱତନ୍ତ୍ର ନିଷ୍ପତ୍ତି। ବର୍ତ୍ତମାନ ରାଜ୍ୟରେ ଦିନକୁ ଦିନ କରୋନାର ସଂଖ୍ୟା ବଢୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ଏହି ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ରାଜ୍ୟରେ ବଢୁଥିବା କରୋନା ସ୍ଥିତିକୁ ଦେଖି ଏପ୍ରିଲ 5 ତାରିଖରୁ ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ସମୀକ୍ଷା ବୈଠକ। ସୀମାନ୍ତ ଅଞ୍ଚଳ ସହିତ ସହରାଞ୍ଚଳ ପାଇଁ ହୋଇପାରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି। କେଉଁଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ନିଆଯିବ, ତାପରେ ଆଲୋଚନା କରାଯିବ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଆଦି ଉପସ୍ଥିତ ରହିବେ। ତା ସହିତ ଯେଉଁ ସୂଚନା ଆସୁଛି, ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ସ୍ଥିତିର ସମୀକ୍ଷା କରାଯିବ। ତେବେ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସାରା ଦେଶରେ ଦ୍ୱିତୀୟ ଲହର ଆସିସାରିଛି, ଏହାର ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଉଛି। ସମୀକ୍ଷା ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ଏହି ବୈଠକର ଆୟୋଜନ କରାଯାଉଛି। ତେବେ ସ୍ଥିତିକୁ କେଉଁଭଳି ଭାବରେ ନିୟନ୍ତ୍ରଣକୁ ନିଆଯିବ? ଗୋଟିଏ ପଟେ ଭ୍ୟାକ୍ସିନେସନ ଚାଲୁଛି ଏବଂ ଅନ୍ୟପଟେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ସଂକ୍ରମିତଙ୍କର ସଂଖ୍ୟା ବଢୁଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ 5 ତାରିଖ ଅର୍ଥାତ୍ ଗତକାଲି ରାତିରୁ ନାଇଟ୍ କର୍ଫ୍ୟୁ ଜାରି ହୋଇସାରିଛି 10ଟି ଜିଲ୍ଲାରେ। ଯେଉଁ ସବୁ ସୀମାନ୍ତବର୍ତ୍ତୀ ଜିଲ୍ଲା ରହୁଛି, ସେହି ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଲୋକମାନେ ରାତି 10ଟା ପରେ ଘରୁ ବାହାରକୁ ବାହାରି ପାରିବେ ନାହିଁ ଏବଂ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଆଗାମୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଜାରି ରହିବ, ଏକଥା ମଧ୍ୟ ସୂଚନା ଦିଆଯାଇଛି। ତେବେ ଏହାରି ଭିତରେ ଯେହେତୁ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ସ୍ଥିତିକୁ ଦୃଷ୍ଟିରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇପାରେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସନ୍ଧ୍ୟାରେ ବସିବା ପାଇଁ ଯାଉଛି। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ରହିବେ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ ବଢୁଛି, ଆଜି ରାଜ୍ୟରେ ପାଖାପାଖି 3,49,000 ଟିକା ରହୁଛି। ଯେତିକି ଟିକା ଆସୁଛି ତାହା 3 ଦିନ ଯିବ, କିନ୍ତୁ ଟିକା ଯେହେତୁ କମିବାରେ ଲାଗିଛି, ଅନ୍ୟପଟେ ଟିକା ଆସି ପହଞ୍ଚିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏପଟେ ଯଦି ଦେଖିବା, ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି। 24 ଘଣ୍ଟା ଭିତରେ ଯେଉଁ ତଥ୍ୟ ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି, କାରଣ ହଜାର ହଜାର ସଂଖ୍ୟାରେ ଗୁରୁତର ଆକ୍ରାନ୍ତ ହେଉଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସାରା ଦେଶରୁ ଏହି ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ମଧ୍ୟ ଘଟଣା ଉପରେ ନଜର ରଖୁଛନ୍ତି, ଆଲୋଚନା କରାଯାଉଛି। ଆଜି ଯେଉଁ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି ଏବଂ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ରଣନୀତି ପ୍ରସ୍ତୁତ କରାଯିବ, ସମୀକ୍ଷା କରାଯିବ କେଉଁଭଳି ଭାବରେ ଆକ୍ରାନ୍ତଙ୍କୁ ବା ସଂକ୍ରମିତଙ୍କୁ ଦୃଷ୍ଟିରେ ରଖି ହସ୍ପିଟାଲର ସଂଖ୍ୟା ବୃଦ୍ଧି ପାଇବ ବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବଢ଼ାଇ ଦିଆଯିବ, ୟାରି ଉପରେ ହୁଏତ ଆଲୋଚନା କରାଯିବ। ତେବେ ଅନ୍ୟପଟେ ପର୍ଯ୍ୟଟକମାନେ ଯେଉଁମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ାକଡ଼ି ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଯେହେତୁ ଡାକୁଛନ୍ତି, ତେବେ ଏହି ସମୀକ୍ଷା ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ଟିକାର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। କଟକରେ ଯେଉଁଭଳି ଭାବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ତା ସହିତ ଖୋର୍ଦ୍ଧାରୁ ମଧ୍ୟ ଚିତ୍ର ଆସୁଛି, ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ମଧ୍ୟ ଚିତ୍ର ଆସୁଛି। ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏଣୁ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ଉପରେ ବିଶେଷ ଭାବରେ ଦୃଷ୍ଟି ଦେଉଛନ୍ତି। କେମିତି ପ୍ଲାନ୍ ପ୍ରସ୍ତୁତ କରାଯିବ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୃଦ୍ଧି କରାଯିବ, ତା ସହିତ ସ୍କ୍ରିନିଂ ଉପରେ ଗୁରୁତ୍ୱ ଦିଆଯିବ। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କର ସ୍କ୍ରିନିଂ କରାଯିବ। ବିମାନ ବନ୍ଦର, ଏୟାରପୋର୍ଟ, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏସବୁ ଅଞ୍ଚଳରେ ସ୍କ୍ରିନିଂ କରାଯିବ ଏବଂ ଯେଉଁମାନଙ୍କର ଲକ୍ଷଣ ପ୍ରକାଶ ପାଇବ ସେମାନଙ୍କୁ ଆଇସୋଲେସନରେ ରଖାଯିବ। ଏ ସମସ୍ତ ବ୍ୟବସ୍ଥା ଉପରେ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେବେ ଆଜି ଆଉ କ'ଣ ସବୁ ରଣନୀତି ପ୍ରସ୍ତୁତ କରାଯାଉଛି, ଷ୍ଟ୍ରାଟେଜି ବନାଯାଉଛି, ତା ତ ସନ୍ଧ୍ୟାରେ ସ୍ପଷ୍ଟ ଜଣାପଡ଼ିବ। ଯେହେତୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି, ମୁଖ୍ୟ ଶାସନ ସଚିବ ସେଠି ଉପସ୍ଥିତ ରହିବେ, ଉନ୍ନୟନ କମିଶନର ଉପସ୍ଥିତ ରହିବେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ହୁଏତ ଲୋକଙ୍କ ପାଇଁ କିଛି ସଚେତନତା ବାର୍ତ୍ତା ମଧ୍ୟ ସାମ୍ନାକୁ ଆସିବ, କାରଣ ପ୍ରଥମ ଲହର ଯେତେବେଳେ ଆସିଥିଲା, ସରକାର ଯେଉଁ ସବୁ ଗାଇଡଲାଇନ୍ କରିଥିଲେ, ସେଇ ଗାଇଡଲାଇନକୁ ଆଉଥରେ କଡ଼ାକଡ଼ି ଭାବରେ ପାଳନ କରିବା ଉପରେ ବିଶେଷ ଭାବରେ ଫୋକସ୍ ଦିଆଯିବ। କାରଣ ଯେଉଁ ଗାଇଡଲାଇନ୍ ହେଉଛି ସାମାଜିକ ଦୂରତା ବଜାୟ ରଖିବା, ତା ସହିତ ମାସ୍କ ବ୍ୟବହାର କରିବା, ସାନିଟାଇଜର ୟୁଜ୍ କରିବା ଏବଂ ବାରମ୍ବାର ହାତ ଧୋଇବା, ଏସବୁ କଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଅନେକ ଦିନ ହେଲାଣି, ଯେବେଠୁ ଟିକାକରଣ ଆରମ୍ଭ ହୋଇଛି ସେବେଠୁ ଲୋକଙ୍କ ଭିତରେ, ଜନସାଧାରଣଙ୍କ ଭିତରେ କୋଉଠି ନା କୋଉଠି ଢିଲା ମନୋଭାବ ଦେଖିବାକୁ ମିଳୁଛି, କିନ୍ତୁ ଏହାକୁ ବର୍ତ୍ତମାନ ସମୟରେ ଆହୁରି କଡ଼ାକଡ଼ି କରାଯିବ। ଦ୍ୱିତୀୟ ଲହର ଖୁବ୍ ଅଧିକ ମାତ୍ରାରେ ବ୍ୟାପିବାରେ ଲାଗୁଛି ଏବଂ ସଂକ୍ରମିତଙ୍କର ସଂଖ୍ୟା ଢେର ଅଧିକ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବଜାର ଉପରେ ମଧ୍ୟ ନିୟନ୍ତ୍ରଣ ରଖାଯିବ। ତା ସହିତ ଯେଉଁ ସବୁ ଛକ ସ୍ଥାନ ରହୁଛି ସେଠି ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯିବ। ଯେହେତୁ ଆଗରୁ ମଧ୍ୟ ସମାନ ସ୍ଥିତି ଲୋକ ଦେଇ ଗତି କରିଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ସେହି ସ୍ଥିତି ଦୋହରିବାରେ ଲାଗିଛି ଏବଂ ଏହି ସ୍ଥିତି ଉପରେ କେମିତି ନିୟନ୍ତ୍ରଣକୁ ଅଣାଯିବ ତାପରେ ସରକାର ପ୍ଲାନ୍ ଏବଂ ପ୍ରୋଗ୍ରାମ ପ୍ରସ୍ତୁତ କରିବେ। ସମୀକ୍ଷା ବୈଠକ ଡକାଯାଇଛି। ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି। ସମସ୍ତ ଜିଲ୍ଲାପାଳମାନେ ଉପସ୍ଥିତ ରହିବେ, ତା ସହିତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ ଏବଂ ସୀମାନ୍ତ ଅଞ୍ଚଳ ସହିତ ସହରାଞ୍ଚଳ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ଯେଉଁ ସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହୁଛି, ଯେହେତୁ ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି ଏବଂ ବାହାର ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି ସେମାନଙ୍କର କେମିତି ସ୍କ୍ରିନିଂ କରାଯିବ ଏବଂ ଯଦି ଲକ୍ଷଣ ପ୍ରକାଶ ପାଉଛି ତାହେଲେ ସେମାନଙ୍କୁ ତୁରନ୍ତ ଆଇସୋଲେସନରେ ରଖାଯିବ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ପ୍ରସ୍ତୁତ ହୋଇପାରେ ଏବଂ ତା ସହିତ ଅନ୍ୟାନ୍ୟ ଦିଗ ଉପରେ ମଧ୍ୟ ସରକାର ବିଶେଷ ଭାବରେ ଦୃଷ୍ଟି ଦେବେ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ଉନ୍ନୟନ କମିଶନର ଉପସ୍ଥିତ ରହିବେ, ସମସ୍ତ ଜିଲ୍ଲାପାଳ ଉପସ୍ଥିତ ରହିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। କାରଣ ଦ୍ୱିତୀୟ ଲହର ଆସିସାରିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ ବଢ଼ିବାରେ ଲାଗିଛି। କେମିତି ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହୁଛି ସେଠୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର କେମିତି ସ୍କ୍ରିନିଂ କରାଯିବ ଏବଂ ଯଦି ଲକ୍ଷଣ ପ୍ରକାଶ ପାଉଛି ସେମାନଙ୍କୁ ଆଇସୋଲେସନ ରଖାଯିବ, ଆଉ ସବୁ କ'ଣ ବ୍ୟବସ୍ଥା କରାଯିବ, କ'ଣ ଆଶା କରାଯାଉଛି?
ଦେଖନ୍ତୁ ସୌମ୍ୟା, ରାଜ୍ୟରେ ବର୍ତ୍ତମାନ କୋଭିଡର ସ୍ଥିତି ଯେ ରହିଛି ତାହା ଧୀରେ ଧୀରେ ଚିନ୍ତାଜନକ ଦିଗ ଆଡ଼କୁ ଯାଉଛି। କାରଣ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଆଜିକା ହିସାବ ଯଦି ଦେଖିବା, 588 ଜଣ ପଜିଟିଭ୍ କେସ୍ ବାହାରିଛନ୍ତି। 25,005 ଜଣଙ୍କର ଟେଷ୍ଟ କରାଯାଇଥିଲା, ତା ଭିତରୁ 588 ବାହାରିଛନ୍ତି ଏବଂ ସବୁଠାରୁ ଅଧିକା ଖୋର୍ଦ୍ଧାରେ ବାହାରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ବି ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ଯେଉଁ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି ତାକୁ କେଉଁଭଳି ରୋକାଯାଇପାରିବ, ଏ ନେଇ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସବୁ ଜିଲ୍ଲାଗୁଡ଼ିକରେ କ'ଣ ବ୍ୟବସ୍ଥା କରାଯାଇଛି, ଏହାର ସମୀକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି। ସନ୍ଧ୍ୟାବେଳେ ବୈଠକ ବସିବ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ଏସ୍ଆର୍ସି ମଧ୍ୟ ଉପସ୍ଥିତ ରହିବେ। ଏଥିସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନେ, ମ୍ୟୁନିସିପାଲିଟି ଅଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ହେବ ଏବଂ ବୈଠକରେ ସମୀକ୍ଷା କରାଯିବ ଯେ ପ୍ରକୃତରେ ସ୍ଥିତି ସବୁ ଜିଲ୍ଲାରେ କ'ଣ କ'ଣ ଅଛି, କେଉଁ କେଉଁ ଜିଲ୍ଲାରେ ହସ୍ପିଟାଲରେ ବେଡ୍ ଅଛି, କେଉଁଠି ଆବଶ୍ୟକ ଅଛି, ଅଧିକା ବେଡ୍ କେଉଁଠି ଦରକାର ବା କେଉଁଭଳି ଭାବରେ ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ବିଶେଷ କରି ସୀମାନ୍ତବର୍ତ୍ତୀ ରାଜ୍ୟ ଯେଉଁଗୁଡ଼ିକ ରହିଛି ସେଠୁ ଯେଉଁମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି ସେ ଲୋକମାନଙ୍କୁ କିଭଳି ଟ୍ରେସ୍ କରାଯିବ, ସେମାନଙ୍କର କେଉଁଭଳି ଭାବରେ ଟେଷ୍ଟିଂ କରାଯାଇପାରିବ ଏବଂ ଅଧିକାରୁ ଅଧିକା କେଉଁଭଳି ଟେଷ୍ଟ କରି ଲୋକ ଯେଉଁ ପଜିଟିଭ୍ ବାହାରୁଛନ୍ତି ତାକୁ ଚିହ୍ନଟ କରାଯାଇପାରିବ, ଏ ନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ, ଏକ ସମୀକ୍ଷା ବୈଠକ କରାଯିବ ଏବଂ ସେ ବୈଠକରେ ଏସବୁ ଦିଗ ପ୍ରତି ନଜର ରହିବ। କେଉଁଭଳି ଭାବରେ ଏଇ ଯେଉଁ ସଂକ୍ରମଣକୁ ପୁଣି ଥରେ କମାଯାଇପାରିବ ସେ ନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। କାରଣ ଆମେ ଯଦି ଦେଖିବା, ଗତକାଲି ସୁଦ୍ଧା ପାଖାପାଖି 9,18,000, 91,88,038 ଜଣଙ୍କର ଟେଷ୍ଟ ଗତକାଲି ସୁଦ୍ଧା ହୋଇସାରିଛି ଏବଂ ଆଜି ଯେଉଁ ବାହାରିଛନ୍ତି 588 ଜଣ, ସେମାନଙ୍କ ଭିତରୁ ପଶ୍ଚିମ ଓଡ଼ିଶାର ଅଧିକା ଲୋକ ରହୁଛନ୍ତି ଦେଖିବାକୁ ମିଳୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖୋର୍ଦ୍ଧାରେ ସବୁଠାରୁ ଅଧିକା 105 ପଜିଟିଭ୍ ବାହାରିଛନ୍ତି ଆଜି। ଏବଂ ଗତକାଲିର କଥା ଦେଖିବା, ତା ପୂର୍ବଦିନ କଥା ଦେଖିବା, ଧୀରେ ଧୀରେ ସଂକ୍ରମଣ ଯେଉଁଭଳି ଆମେ ଦେଖୁଥିଲେ କମି କମି ଆସୁଥିଲା, କିନ୍ତୁ ଏବେ ତାର ନମ୍ବର ପୁଣି ବଢ଼ିବାରେ ଲାଗିଛି। ପ୍ରାୟତଃ ଅନେକ ଗୁଡ଼ିଏ ଜିଲ୍ଲା ବର୍ତ୍ତମାନ 2 ନମ୍ବର ଅଛନ୍ତି। ଆଜିକାର ଯଦି ଦେଖିବା, ବାଲେଶ୍ୱରରୁ 13 ଜଣ ବାହାରିଛନ୍ତି, ଭଦ୍ରକରୁ, ବରଗଡ଼ରୁ 21 ଜଣ, କଟକରୁ 30, ଗଞ୍ଜାମ 27, ଝାରସୁଗୁଡ଼ା 31 ଜଣ, କଳାହାଣ୍ଡି 64 ଜଣ, ଖୋର୍ଦ୍ଧା 105, ନୂଆପଡ଼ା 29, ପୁରୀରୁ 24 ଜଣ, ସମ୍ବଲପୁରରୁ 28, ସୁନ୍ଦରଗଡ଼ 84, ସମ୍ବଲପୁରରୁ 28। ଏଇଭଳି ଭାବରେ ଆମେ ଦେଖିବାକୁ ଗଲେ ଧୀରେ ଧୀରେ ଏଇସବୁ ଜିଲ୍ଲାଗୁଡ଼ିକରେ ନମ୍ବର ବହୁତ କମି ଯାଇଥିଲା ବା ଆଉ ପଜିଟିଭ୍ କେସ୍ ବାହାରୁ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଧୀରେ ଧୀରେ ସଂଖ୍ୟାରେ ପରିବର୍ତ୍ତନ ହେବାକୁ ଲାଗିଛି, ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ତେଣୁ ତାକୁ ଆଖି ଆଗରେ ରଖି କେଉଁଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ ସେ ନେଇ କ'ଣ ପ୍ରସ୍ତୁତ ରହିଛି, ଯେ କ'ଣ କ'ଣ ସୁବିଧା ଅଛି, କ'ଣ ସୁଯୋଗ ରହିଛି, ସେ ନେଇ ସମୀକ୍ଷା ବୈଠକ କରାଯିବ। ଅନ୍ୟପଟରେ ଆମେ ଯଦି ଆଜି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ବାଇଟ୍ ଶୁଣିବା, ତେବେ ତାଙ୍କ କହିବା ଅନୁସାରେ ଆଜି ଅପରାହ୍ନ ସୁଦ୍ଧା 3,50,000 ଟୀକା ଓଡ଼ିଶାକୁ ଆସୁଛି। କିନ୍ତୁ ଏହା ଯଥେଷ୍ଟ ନୁହଁ, କାରଣ ଯେଉଁଭଳି ଭାବରେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ରହିଛି ତାକୁ କେଉଁଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଅଧିକା ଟୀକା ଆବଶ୍ୟକ। 5 ଦିନରେ 10 ଲକ୍ଷ ଟାର୍ଗେଟ୍ ରହିଥିଲା ବେଳେ 11 ଲକ୍ଷ ଭ୍ୟାକ୍ସିନେସନ୍, 11 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯାଇ ସାରିଲାଣି। ତେଣୁ ଟାର୍ଗେଟ୍ ଧୀରେ ଧୀରେ ପୂରଣ ହେବାରେ ଲାଗିଛି। କିନ୍ତୁ ଯଦି ଟୀକା ମହଜୁଦ ନ ରହିବ ବା ଟୀକା ସଫିସିଏଣ୍ଟ ନ ରହିବ, ତେଣୁ ଭ୍ୟାକ୍ସିନେସନ୍ ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିବ। ରାଜ୍ୟରେ ବର୍ତ୍ତମାନ 3,47,000 କୋଭିସିଲ୍ଡ ଟୀକା ମହଜୁଦ ଅଛି। ହିଟ୍ ୱେଭ୍ ଯେଉଁ ଅଛି ସେଥିପାଇଁ ଟୀକାକରଣ ସମୟକୁ ଟିକେ ପରିବର୍ତ୍ତନ କରାଯାଉଛି, କିନ୍ତୁ ଆବଶ୍ୟକ ପଡ଼ୁଛି ଅଧିକାରୁ ଅଧିକା ଟୀକା। ଏଇ ଯେଉଁ 3,49,000 ବା 3.5 ଲକ୍ଷ ପାଖାପାଖି ଟୀକା ଆସୁଛି, ତାହା କହିବାକୁ ଗଲେ 2 ଦିନରେ ଶେଷ ହୋଇଯିବ। ତେଣୁ ଅଧିକା ଟୀକା ଆବଶ୍ୟକ ଯେହେତୁ ପଡ଼ୁଛି, ପୁଣି କେନ୍ଦ୍ରକୁ ସେମାନେ ଚିଠି ଲେଖିବେ ବୋଲି କହିଛନ୍ତି। ତେଣୁ ସେଇ ଆଧାରରେ କ'ଣ କ'ଣ ସୁବିଧା ଅଛି ବା କ'ଣ କ'ଣ ଆବଶ୍ୟକ ରହିଛି, କେଉଁଭଳି ଭାବରେ ଏଇ ଯେଉଁ ଦ୍ୱିତୀୟ ଲହର ଆସୁଛି ତାର ମୁକାବିଲା କରାଯାଇପାରିବ, ସେ ନେଇ ଏକ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ବୈଠକ ଡାକିଛନ୍ତି, ଯେଉଁଥିରେ ଏସ୍ଆର୍ସିଙ୍କଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେବେ ଏବଂ ସବୁ ଜିଲ୍ଲାରେ କ'ଣ ରହିଛି ସ୍ଥିତି, କେଉଁଭଳି ଭାବରେ ଏକୁ ନିୟନ୍ତ୍ରଣ କରାଯାଇପାରିବ, କଣ୍ଟ୍ରାକ୍ଟ ଟ୍ରେସିଂଠୁ ଆରମ୍ଭ କରି ଟେଷ୍ଟିଂଠୁ ଆରମ୍ଭ କରି ଭ୍ୟାକ୍ସିନେସନ୍ ପର୍ଯ୍ୟନ୍ତ ଏ ତମାମ ଜିନିଷର ଏକ କେଉଁଭଳି ସୁପରିକଳ୍ପିତ ଭାବରେ ଏକୁ ମ୍ୟାନେଜ୍ କରାଯାଇ, ଯେ ଫାଷ୍ଟ ଫେଜ୍ରେ ଯେଭଳି ସୁରୁଖୁରୁରେ କରାଯାଇଥିଲା, ବିଭିନ୍ନ ଜାଗାରେ କୋଭିଡ ହସ୍ପିଟାଲ ମାନ ନିର୍ମାଣ କରାଯାଇଥିଲା ଏବଂ ବେଡ୍ ସଂଖ୍ୟା ବଢ଼ାଯାଇଥିଲା, କୋଭିଡ ପେସେଣ୍ଟଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ କରାଯାଇଥିଲା, ତାକୁ ପୁଣି ଥରେ ସେ ସମୟ ଆସିଛି, ପୁଣି ଥରେ ସେଇଭଳି କଡ଼ ଲେଉଟଉଛି ବୋଲି ଆମେ କହିପାରିବା କରୋନା। ତେଣୁ ତାକୁ ଆଖି ଆଗରେ ରଖି କେଉଁଭଳି ଭାବରେ ପୁଣି ଥରେ ସୁସଜ୍ଜିତ ଢଙ୍ଗରେ ଠିକ୍ ଭାବରେ ଏକୁ ମୁକାବିଲା କରାଯାଇପାରିବ, ଏ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ସେହି ଆଧାରରେ ଆଜି ସମୀକ୍ଷା ବୈଠକ ଅଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ତାଙ୍କ ଜିଲ୍ଲାର ସ୍ଥିତି କ'ଣ ରହିଛି, କ'ଣ ଆବଶ୍ୟକ ରହିଛି, ଏ ତମାମ ଜିନିଷ ଉପସ୍ଥାପନା କରିବେ ଏବଂ ତାପରେ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ ଏବଂ ସେହି ରୋଡମ୍ୟାପ୍ ଆଧାରରେ ପୁଣି ଥରେ ଏଇ ଯେଉଁ ଦ୍ୱିତୀୟ ଲହରୀ ଆସୁଛି ତାର ମୁକାବିଲା କରାଯାଇପାରିବ। ସୌମ୍ୟା।
ନିହାତି ରୂପେ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ ଏବଂ ବିଶେଷ କରି ଯେଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ତାକୁ ନଜରରେ ରଖି ଆଜି ବୈଠକର ଆୟୋଜନ କରାଯାଉଛି। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କର ସ୍କ୍ରିନିଂ କରାଯିବ, ଟେଷ୍ଟିଂ କରାଯିବ ଏବଂ ଯଦି ସେମାନଙ୍କ ପାଖରେ ଲକ୍ଷଣ ପରିପ୍ରକାଶ ହେଉଛି ତାହେଲେ ସେମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ତା ସହିତ ହସ୍ପିଟାଲରେ କିଭଳି ଭାବରେ ବେଡ୍ ସଂଖ୍ୟା ବୃଦ୍ଧି ପାଇବ, କ୍ୱାରେଣ୍ଟାଇନ୍ ସେଣ୍ଟର ସଂଖ୍ୟା ବୃଦ୍ଧି ପାଇବ ବା ଯେଉଁମାନେ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରଖାଯିବ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।